ଗୋଟିଏ ଗାଁରେ ଗରିବ ଲୋକଟିଏ ରହୁଥିଲା। ସେ ପାଖ ଜଙ୍ଗଲରୁ କାଠ କାଟି ସହରକୁ ନେଇ ବିକ୍ରି କରେ ଏବଂ ସେଥିରୁ ଯାହା ପଇସା ପାଏ, ସେଥିରେ ତା ପରିବାରକୁ ଚଳାଏ। ଦିନେ ସେ ଜଙ୍ଗଲରେ ବହୁତ ବୁଲିବା ପରେ କାଠ କାଟିବାକୁ ଜମାରୁ ଗୋଟେ ବି ଭଲ ଗଛ ପାଇଲା ନାହିଁ। ସେ ହାଲିଆ ହୋଇ ଗୋଟିଏ ଆମ୍ବ ଗଛ ମୂଳେ ବସିଲା। ଝଙ୍କାଳିଆ ଗଛଟିଏ, ତାର ଥଣ୍ଡା ଛାଇରେ ବସୁ ବସୁ ତାକୁ ନିଦ ଲାଗିଲା। ହେଲେ ପେଟରେ ତ ବହୁତ ଭୋକ, ନିଦ ହେବ କେମିତି? ହଠାତ୍ ସେ ଉପରକୁ ଚାହିଁ ଦେଖେ ତ ଆମ୍ବ ଗଛରେ ବଡ଼ ବଡ଼ ଆମ୍ବ ଫଳିଛି। ସେ ଗଛରୁ କିଛି କଞ୍ଚା ଆମ୍ବ ଖାଇବା ପାଇଁ ଚିନ୍ତା କଲା ଏବଂ ଭାବିଲା, ଭୋକ ନିଶ୍ଚୟ ବନ୍ଦ ହୋଇଯିବ। ଏଇ କଥା ଭାବି ସେ ଗଛରେ ଚଢ଼ି ଅଳ୍ପ ଆମ୍ବ ତୋଳିଲା। ସେ ଗୋଟିଏ ଆମ୍ବ ଯେମିତି ଚୋବାଇ ଖାଇଛି, ତା ଦେହ ମୁଣ୍ଡ କଣ ହେଇଗଲା। ସେ କହିଲା, "ଛି ଛି, କି ଖଟା ଆମ୍ବ!" ଗରିବ ଲୋକଟି ଭୀଷଣ ରାଗିଗଲା। ସେ ଠିକ୍ କଲା, ଆମ୍ବ ଗଛଟିକୁ କାଟି କାଠ ନେବ। ଏ ଖଟା ଆମ୍ବ ଗଛ ଏଠି ରହି କଣ ହେବ? ସେ ଯେବେ ଗଛଟିକୁ କାଟିବାକୁ ବାହାରିଲା, ହଠାତ୍ ସେଠାରେ କିଏ ଗୋଟିଏ କହିଲା, "ଭାଇ, ମୋ କଥା ଟିକେ ଶୁଣ।" ସେ ଚାରିଆଡ଼କୁ ଚାହିଁଲା। ଦେଖିଲା କେହି କୁଆଡ଼େ ନାହାନ୍ତି। ସେ ଆଉଥରେ ଶୁଣିବାକୁ ପାଇଲା, "ଶୁଣ ଭାଇ, ମୁଁ ଆମ୍ବ ଗଛ ନିଜେ କହୁଛି। ଆମ୍ବ ଖାଇ ଏତେ ରାଗିଲେ ଚଳିବ? ବଡ଼ ବଡ଼ ଗଛ କାଟି ପକାଇଲେ ବର୍ଷା ଠିକ୍ ସମୟରେ ହେବନି। ଋତୁଚକ୍ରରେ ପରିବର୍ତ୍ତନ ଦେଖାଦେଉଛି। ସେଥିପାଇଁ ଅଧିକା ଗଛ ସବୁ ଲଗାଯାଉଛି। ଯିଏ ଗଛ କାଟୁଛନ୍ତି, ସେ ଦଣ୍ଡ ପାଉଛନ୍ତି। ତୁମେ କଣ ଏ କଥା ଜାଣିନ? ତୁମ ରାଗକୁ ପ୍ରଥମେ ଶାନ୍ତ କର, ତାପରେ କଥାବାର୍ତ୍ତା ହବା।" ଲୋକଟି କହିଲା, "ମୁଁ ତୋ କଥା ଜମାରୁ ଶୁଣିବି ନାହିଁ। ଏମିତି କଣ କଥା କହି ମତେ ଠକିଦେବୁ ଭାବୁଛୁ? ମୁଁ ଯାହା କହେ ସେଇଆ କରେ। ଆଜି ମୁଁ ତତେ କାଟିବି ଏବଂ ସବୁ କାଠ ସହରକୁ ନେଇ ବିକ୍ରି କରିବି।" ଆମ୍ବ ଗଛ କହିଲା, "ଭାଇ, କାହିଁକି ପାପ କାମ କରିବ କହିଲ? ତମର ଯେମିତି ଜୀବନ ଅଛି, ମୋର ସେମିତି ଜୀବନ ଅଛି। ମୋ ଦେହ ଫଳରେ ବୋଝେଇ ହୋଇ ଅଛି। ମତେ କାଟିବାକୁ ତୁମ ହାତ କିପରି ଯାଉଛି? ଭଗବାନ ଆମକୁ ପୃଥିବୀରେ ଜନ୍ମ ଦେଇଛନ୍ତି। ଆମେ ଆମ କର୍ତ୍ତବ୍ୟ ପାଳନ କରି ପୃଥିବୀରୁ ବିଦାୟ ନେବୁ। ତୁମେ ମୋ ଶୀତଳ ଛାଇରେ ବସି ଏବେ ବିଶ୍ରାମ ନେଉଥିଲ ନା? ଏମିତି କେତେ ବାଟୋଇ ମୋ ଶୀତଳ ଛାଇରେ ବିଶ୍ରାମ ନିଅନ୍ତି। ବାଟୋଇମାନଙ୍କୁ ସାହାଯ୍ୟ କରି ମୁଁ ଖୁବ୍ ଖୁସି ପାଏ। ବଞ୍ଚିଥିବା ଯାକ ଏମିତି ପର ସେବା କରି ମୁଁ ଦୁନିଆରୁ ବିଦାୟ ନେବି। ଫଳ ଭରି ହୋଇ ମୋ ଦେହ ଓଜନିଆ ଲାଗୁଛି। ତମେ ଦୟାକରି କିଛି ଫଳ ତୋଳି ନିଅ। ସହରରେ ବିକ୍ରି କର, ପଇସା ଆଣିବ।" ଲୋକଟି କହିଲା, "ଥାଉ, ମତେ ଆଉ ଉପଦେଶ ଦେବା ଦରକାର ନାହିଁ। ତୋର ଯୋଉ ଖଟା ଆମ୍ବ, ତାକୁ ପୁଣି କିଏ କିଣିବ?" ଆମ୍ବ ଗଛ ବୁଝାଇ କହିଲା, "ଖଟା ଆମ୍ବ ଆଚାର, ବିଭିନ୍ନ ପ୍ରକାର ଖଟା ଏବଂ ଆମ୍ବୁଲ କରିବାକୁ ବହୁତ ଦରକାର ହୁଏ। ତମେ ଆଜି ସହରକୁ ନେଇ ଆମ୍ବ ବିକ୍ରି କର। ଫେରିଲେ ମତେ କହିବ କଣ ହେଲା।" ଲୋକଟି କହିଲା, "ଆଚ୍ଛା, ଠିକ ଅଛି। ମୁଁ ଆମ୍ବ ତୋଳି ନେଇ ଯାଉଛି। ଯଦି ବିକ୍ରି ନ ହେଲା, ସେଠାରୁ ଆସି ତତେ ଆଗ କାଟିବି।" ଏହା କହି ଲୋକଟି ଗୁଡ଼ିଏ ଆମ୍ବ ତୋଳି ସହରକୁ ନେଇଗଲା। ଖୁବ୍ ଶୀଘ୍ର ଆମ୍ବ ସବୁ ବିକ୍ରି ହୋଇଗଲା। ଗରିବ ଲୋକର ମନ ଭାରି ଖୁସି। ସେ ତା ପିଲାଙ୍କ ପାଇଁ ଭଲ ଭଲ ଜିନିଷ କିଣି ଖୁସି ମନରେ ଘରକୁ ଫେରିଲା। ବାଟରେ ସେହି ଆମ୍ବ ଗଛ ପାଖରେ ପହଞ୍ଚିଲା। ସେ କହିଲା, "ଆମ୍ବ ଗଛ, ତୁମ କଥା ଠିକ୍ ହେଲା। ସବୁ ଆମ୍ବ ବିକ୍ରି ହୋଇଗଲା। ମୋର ଭୁଲ ପାଇଁ ମତେ କ୍ଷମା କର।" ଆମ୍ବ ଗଛ ହସି ହସି କହିଲା, "ଭାଇ, ମତେ କ୍ଷମା ମାଗନା, ସେହି ପ୍ରଭୁଙ୍କୁ କ୍ଷମା ମାଗ। ସେ ସବୁଆଡ଼େ ଅଛନ୍ତି। ଆମେ ଭଲ କାମ, ଖରାପ କାମ ଯାହା କରୁଛେ, ସେ ସବୁ ଦେଖୁଛନ୍ତି। ସେ ତୁମକୁ ନିଶ୍ଚୟ କ୍ଷମା ଦେବେ। ମନେ ରଖ, ସାଙ୍ଗେ ସାଙ୍ଗେ ରାଗିଯିବା ଉଚିତ ନୁହେଁ। ରାଗ ହେଉଛି ମଣିଷର ପ୍ରଧାନ ଶତ୍ରୁ। ଧୀର ସ୍ଥିର ଭାବରେ ଚିନ୍ତା କରି ଯାହା କରିବା କଥା କଲେ ଆମେ ନିଶ୍ଚୟ ଅନେକ ଭଲ କାମ କରିପାରିବା।
Thanks for watching.